ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସାବିତ୍ରୀ ବେଶ ହୋଇଥାଏ। ଇହକାଳ ପରକାଳର ଦେବତା ସ୍ୱାମୀ ଲାଗି ଦିନଟିଏ ଆଜି। ପ୍ରତ୍ୟେକ ସଧବା ନାରୀ ତାର ସ୍ୱାମୀର ଆୟୁଷ ଓ ନିରୋଗ କାମନା କରି ବ୍ରତ ସହ ଉପବାସ ରଖି ଦେବଦେବୀଙ୍କ ପାଖରେ ନିଜକୁ ଅର୍ପଣ କରିଥାଏ। ଏହି ସାବିତ୍ରୀ ପୂଜା ଲାଗି ବିରଜା ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ଫଳଭୋଗ ଧରି ମାଙ୍କର ଆଶିଷ ଲାଗି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ବିଶ୍ୱାସ ରହିଛି, ସାବିତ୍ରୀ ଯେପରି ସତ୍ୟବାନଙ୍କୁ ନିଷ୍ଠା ବ୍ରତ ରଖି ଯମଙ୍କ ପାଖରୁ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ସେହିଭଳି ଆଜି ଦିନରେ ଉପାସ ଓ ବ୍ରତ ରଖି ମା ବିରଜାଙ୍କୁ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହ ସ୍ୱାମୀ ଦୀର୍ଘାୟୁ ଓ ନିରୋଗ ହୋଇଥାନ୍ତି। ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ଆଉ ସାବିତ୍ରୀ ସତ୍ୟବାନ ହେଉଛନ୍ତି ତ ଇଏ ତ ପୁରୁଣା କଥା। ସାବିତ୍ରୀ ସତ୍ୟବାନକୁ ନେଇ ଇଏ ବ୍ରତ ପାଳନ। ଏ ସାବିତ୍ରୀ ସତ୍ୟବାନ ଯେଉଁ ଆଧ୍ୟାତ୍ମ୍ୟ ରହିଛି, ଯେ ପରମ୍ପରା ସେଇଭଳି ସ୍ୱାମୀ ସ୍ତ୍ରୀଙ୍କର ତାଙ୍କର କାମନା କରିବା ପାଇଁ, ସ୍ୱାମୀର କଲ୍ୟାଣ କରିବା ପାଇଁ ସେମାନେ ସବୁବେଳେ ବ୍ରତ କରି ସେମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତି। ମାଆଙ୍କୁ ଦର୍ଶନ କଲେ ପୁଣ୍ୟ ଅନକୋଟି ପୁଣ୍ୟ ଫଳ ମିଳେ। ଆଜି ସାବିତ୍ରୀ ବ୍ରତରେ ଆହୁରି ଅଧିକନ୍ତୁ ବି ଫଳ ମିଳେ।
ସେପଟେ ଜନସମାଗମକୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଯାଜପୁରର ପୁଲିସ ସହର ଭିତରେ ବ୍ରତାଧାରୀଙ୍କ ଭିଡ଼କୁ ଲକ୍ଷ୍ୟ ରଖି ବିରଜା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ସନ୍ତୋଷୀ ମା ମନ୍ଦିର ନିକଟରେ ପୁଲିସ ଭିଡ଼କୁ ନିୟନ୍ତ୍ରଣ କରୁଛି। ଯାଜପୁର ଥାନା ଅଧିକାରୀ ପେଟ୍ରୋଲିଂର କଡ଼ାକଡ଼ି ବ୍ୟବସ୍ଥା ଦେଖିବାକୁ ମିଳିଛି।
ଆଜି ହେଲା ସାବିତ୍ରୀ ଅମାବାସ୍ୟା, ବଡ଼ ଅମାବାସ୍ୟା। ମୋର ପ୍ରଥମ ବର୍ଷ ବାହାଘର ପରେ ଦ୍ୱିତୀୟ ବର୍ଷ ମୁଁ ଏଠିକି ଆସିକି ପୂଜା କରୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁ ସାବିତ୍ରୀ ଓଷାରେ ପୂଜା କରାଯାଏ। ଜୟ ମା ବିରଜା। ସେ ସାବିତ୍ରୀ ଯାଇଥିଲେ ଯେ ସତ୍ୟ ବ୍ରତ ଯେଉଁ କରିବା ପାଇଁ, ସେ ଯେଉଁ ଆଣିବା ପାଇଁ ଯେଉଁ ଯାଇଥିଲେ, ସେ ପାଇନଥିବାରୁ ସିଏ ତାଙ୍କ ବରକୁ ଖୋଜି ଖୋଜି ଯାଇକି ଯେଉଁ ଗଛ ପାଖରୁ ନେଇକି ଯମଙ୍କୁ ମାଗି ମାଗି ତାଙ୍କ ପଛେ ପଛେ ନେଇକି ଆସିଲେ, ସେଥିପାଇଁ ସାବିତ୍ରୀ ବ୍ରତ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।